ମୋର ଘନିଷ୍ଠ ବନ୍ଧୁ, ଯିଏ ଏବେ ତାଙ୍କ ବକ୍ତବ୍ୟ ରଖିକି ଗଲେ ଆଉ ଏକ କାର୍ଯ୍ୟକ୍ରମ ପାଇଁ, ମୋଦି ସରକାରଙ୍କର କେନ୍ଦ୍ରରେ ଜଣେ ବରିଷ୍ଠ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଜଣେ ବରିଷ୍ଠ ନେତା, ଯାହାଙ୍କ ଯୋଗୁଁ ମୋଦିଜୀଙ୍କର ବିଭିନ୍ନ ଯୋଜନା, ଖାସ କରିକି ଉଜ୍ୱଳା ଯୋଜନା ଗାଁ ଗାଁରେ ମା ମାନଙ୍କ ପାଖରେ ପହଞ୍ଚି ପାରିଛି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇଠି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆମ ଦଳର ଜିଲ୍ଲା ସଭାପତି ଶ୍ରୀ ଦୁର୍ଯ୍ୟୋଧନ ସାହୁ, ଶ୍ରୀ ଭୁବନ ମୋହନ ଜେନା, ଶ୍ରୀ ସରୋଜକାନ୍ତ ସାହୁ, ଶ୍ରୀ ଉମାକାନ୍ତ ନାୟକ, ଶ୍ରୀ ଉମାକାନ୍ତ ପଟ୍ଟନାୟକ, ଅନ୍ୟ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଆଜି ଆପଣଙ୍କୁ ମୁଁ କିଛି ମୋର ମନର କଥା କହିବା ପାଇଁ ଆସିଛି। ସମସ୍ତେ ଜାଣିଛନ୍ତି ଯେ ସାରା ଦେଶ ଚାହୁଁଛି ମୋଦିଜୀଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ। ସିଏ ଆମ ଦେଶର ସୁରକ୍ଷା, ଆମ ସମସ୍ତଙ୍କର ସୁରକ୍ଷା ଯେଉଁଭଳି ମଜବୁତ କରିପାରିଛନ୍ତି, ଏବେ ଆମେ ନିକଟରେ ଦେଖିବାକୁ ପାଇଛୁ ଯେ 40 ବର୍ଷର ଆତଙ୍କବାଦ ସହିଲା ପରେ ପ୍ରଥମ ଥର ପାଇଁ ରୋକ ଠୋକ ଜବାବ ଦିଆଗଲା ଆତଙ୍କବାଦୀମାନଙ୍କୁ। କିନ୍ତୁ ମୋଦିଜୀଙ୍କ ନେତୃତ୍ୱରେ ଆମ ଦେଶ ଯେଉଁଭଳି ଆଗେଇ ଚାଲିଛି, ଓଡ଼ିଶା ତା ଦେହରୁ ବଞ୍ଚିତ ରହିଯାଉଛି। ଗତକାଲି ମୋଦିଜୀ ଆସି କହିକି ଗଲେ, ହିସାବ ଦେଇକି ଗଲେ, ଏଇ 5 ବର୍ଷ ଭିତରେ କେନ୍ଦ୍ର ସରକାର ତରଫରୁ 3 ଲକ୍ଷ କୋଟି ଟଙ୍କା ଦିଆଯାଇଛି ଓଡ଼ିଶାକୁ, ଆଗ ଅପେକ୍ଷା 5 ଗୁଣା ବେଶୀ। କିନ୍ତୁ ଏଇ ରାଜ୍ୟ ସରକାର ତାକୁ ନେଇପାରୁନି, ନେବା ପାଇଁ ଚାହୁଁନି ରାଜନୈତିକ ଉଦ୍ଦେଶ୍ୟରେ, ଏବଂ କୁମ୍ଭୀର କାନ୍ଦଣା କରିକି ଲଜ୍ଜା ନଥାଇକି କେନ୍ଦ୍ର ଅବହେଳା ବୋଲି କହି ଚାଲିଛି। ଏଇ ଯୋଉ ରାଜ୍ୟ ସରକାରର ଷଡ଼ଯନ୍ତ୍ର, ମୁଁ ତା ବିଷୟରେ ଆପଣଙ୍କୁ କହିବା ପାଇଁ ଚାହିଁବି। କିନ୍ତୁ ଏହା ମଧ୍ୟ କହିବା ପାଇଁ ଚାହିଁବି ଯେ ଏଇଥରକ ନିର୍ବାଚନରେ ଦୁଇଟି ଜିନିଷ ହବ। ପ୍ରଥମ ଥର ପାଇଁ ମୋଦିଜୀ ଯେତେବେଳେ ଏବେ ଆଉ ଥରେ ହେବେ ପ୍ରଧାନମନ୍ତ୍ରୀ, ପ୍ରଥମ ଥର ପାଇଁ ଓଡ଼ିଶାରୁ ଜୋରଦାର ସମର୍ଥନ ପାଇକି ହେବେ ପ୍ରଧାନମନ୍ତ୍ରୀ। ଏବଂ ଏଇଥର ମଧ୍ୟ ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଦାୟିତ୍ୱ ନେବ, ଯାହା ଜରିଆରେ କି କେନ୍ଦ୍ରର ବିଭିନ୍ନ ଯୋଜନା ଗୁଡ଼ିକ ଏଇଠି ଲାଗୁ ହେଇପାରିବ। ଓଡ଼ିଶାରେ ପରିବର୍ତ୍ତନର ସମୟ ଆସିଗଲାଣି। ଆପଣମାନେ ସାକ୍ଷୀ ଅଛନ୍ତି। ମୁଁ କେବଳ କେନ୍ଦ୍ରାପଡ଼ାରେ ନୁହଁ, ଓଡ଼ିଶାର 30ଟା ଯାକ ଜିଲ୍ଲା ବୁଲି ବୁଲି ଲୋକଙ୍କୁ ପଚାରିଛି। ପରିବର୍ତ୍ତନ ବିଷୟରେ ପଚାରିଲେ ସମସ୍ତେ କହୁଛନ୍ତି ହେଇଯାଉ। ମୁଁ ଆପଣଙ୍କଠୁ ଥରେ ଶୁଣିବା ପାଇଁ ଚାହୁଁଛି, ଓଡ଼ିଶାରେ ପରିବର୍ତ୍ତନ, ଓଡ଼ିଶାରେ ପରିବର୍ତ୍ତନ। ମୁଁ କହିବା ପାଇଁ ଚାହିଁବି ଆପଣଙ୍କୁ କାହିଁକି ଏଇ ପରିବର୍ତ୍ତନ ଆବଶ୍ୟକତା ଅଛି। ଆପଣମାନେ ଦେଖୁଛନ୍ତି ଏଠି ମୁଁ ଖାସ କରିକି ମା ମାଉସୀମାନଙ୍କୁ କହିବି, ମୋଦିଜୀ ଆମ ଦେଶକୁ ସୁରକ୍ଷିତ ରଖିପାରୁଛନ୍ତି, କିନ୍ତୁ ଓଡ଼ିଶାରେ ଆମ ରାଜ୍ୟ ସରକାର ମା ମାଉସୀମାନଙ୍କୁ, ଭଉଣୀମାନଙ୍କୁ, ବାଳିକାମାନଙ୍କୁ, ଶିଶୁମାନଙ୍କୁ ସୁରକ୍ଷିତ ରଖିପାରୁନାହିଁ। ପ୍ରତି ସପ୍ତାହ ଆପଣଙ୍କୁ ଦେଖିବାକୁ ମିଳୁଛି 1, 2, 3 କି ବେଶୀ ଗଣଧର୍ଷଣ, ମର୍ଡର ବାଳିକାମାନଙ୍କର, ମା ମାନଙ୍କର, ଭଉଣୀମାନଙ୍କର। ଏଇ ହିଂସାକାଣ୍ଡ, ଏଇ ନିର୍ଯାତନା ଓଡ଼ିଶାରେ ଆମ ଦେଶ ତୁଳନାରେ ସବୁଠାରୁ ଅଧିକ ବଢ଼ିଛି। ୟାକୁ ବଦଳାଇବାକୁ ପଡ଼ିବ। ଓଡ଼ିଶାରେ ପରିବର୍ତ୍ତନ, ଓଡ଼ିଶାରେ ପରିବର୍ତ୍ତନ। ସେଭଳି ଆପଣ ଦେଖନ୍ତୁ, ପ୍ରତି ସପ୍ତାହ ଆମକୁ ଦେଖିବାକୁ ମିଳୁଛି ଯେ ଗର୍ଭବତୀ ମା ହୁଅନ୍ତୁ କିମ୍ବା କାହାର ବିୟୋଗ ହେଇଯାଇଛି, ତାଙ୍କୁ କାନ୍ଧେଇକି ନେବାକୁ ପଡ଼ିଛି ପରିବାର ବାଲାଙ୍କୁ, କାରଣ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ମହାପ୍ରୟାଣ ଭ୍ୟାନ୍ ପହଞ୍ଚି ପାରୁନି କିମ୍ବା ରାସ୍ତା ହେଇପାରିନି। ୟାକୁ ବଦଳାଇବାକୁ ପଡ଼ିବ, କାରଣ ଏଇ ସ୍ୱାସ୍ଥ୍ୟ କ୍ଷେତ୍ର ଭୁଷୁଡ଼ି ଗଲା ବେଳକୁ ଶହ ଶହ କୋଟି ଟଙ୍କା ଦଉଛନ୍ତି ମୋଦି ସରକାର ଆୟୁଷ୍ମାନ ଭାରତ ଯୋଜନାରେ, କିନ୍ତୁ ରାଜ୍ୟ ସରକାର ତାକୁ ନଉନାହିଁ, ପଇସାଟିଏ ନଉନାହିଁ, କ୍ରେଡିଟ୍ କାହାକୁ ମିଳିବ ବୋଲି ଭାବିକି। ଏଭଳି ସରକାର ଆମର ଦରକାର ନାହିଁ। ଓଡ଼ିଶାରେ ପରିବର୍ତ୍ତନ। ଟିକେ ଜୋରରେ କୁହନ୍ତୁ ଭାଇମାନେ, ଓଡ଼ିଶାରେ ପରିବର୍ତ୍ତନ। ଆଉ ଏକ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହିଁବି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେଉଁ ରାଜ୍ୟ ସରକାର ଚଳାଉଛି ଯେଉଁ ଦଳ, ସେଟା କିଭଳି ଦଳ ପାଲଟି ଯାଇଛି। ନିଶ୍ଚିତ ଭାବରେ ମୁଁ ସେ ଦଳରେ ଥିଲି, କିନ୍ତୁ ମୁଁ ଯେତେବେଳେ ଥିଲି ସେଟା ଭାରତୀୟ ଜନତା ପାର୍ଟି ସହିତ ମିଶିକି ମେଣ୍ଟ ସରକାର ଥିଲା, ଏକ ଆଦର୍ଶ ଏକ ନୀତି ନିୟମରେ ଚାଲିଥିଲା। ସେଇଠାରୁ ବହୁତ ବିଗିଡ଼ି ଗଲାଣି, ବହୁତ ବଦଳି ଗଲାଣି। ଆଜିକା ଦିନର ଶାସକ ଦଳ ଓଡ଼ିଶାରେ ହେଉଛି ମଦୁଆମାନଙ୍କ ଦଳ, ଗୁଣ୍ଡାମାନଙ୍କ ଦଳ, ଦୁର୍ନୀତିଗ୍ରସ୍ତମାନଙ୍କ ଦଳ। ଯୋଉ ହିଂସାକାଣ୍ଡ ଆପଣଙ୍କୁ ଦେଖୁଛନ୍ତି, ସେଇ ଅପରାଧୀମାନଙ୍କୁ ଆଶ୍ରୟ କିଏ ଦଉଛି? ଏଇ ଶାସକ ଦଳର ନେତାମାନେ ତାଙ୍କୁ ଆଶ୍ରୟ ଦଉଛନ୍ତି। ବଦଳେଇବାକୁ ପଡ଼ିବ। ଓଡ଼ିଶାରେ ପରିବର୍ତ୍ତନ। ଆଉ ଯଦି ଆପଣ ଦେଖିବେ।